ହରି ଓମ୍। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣ ମୃଗଧରಂ, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତಂ ଜନାଶ୍ରୟତ ଆଶ୍ରିତಂ, ବନ୍ଦେ ଶିବ ଶଙ୍କର। ଶଙ୍କର ଭଗବାନଙ୍କୁ କ୍ଷୀରାବ୍ଧି ତଟରେ ସମସ୍ତେ ସ୍ମରଣ କରିବାକୁ ଲାଗିଲେ। ଦେବତାମାନଙ୍କ ଗହଣରେ ଆସି ପହଞ୍ଚିଲେ ସ୍ୱୟଂ ଭୂତନାଥ ଭଗବାନ ଶଙ୍କର ଏବଂ ମା କାତ୍ୟାୟନୀଙ୍କ ସହିତ। କାରଣ ସଂସାରରେ ଏମିତି ଜଣେ ଦେବତା, ସେ କେତେବେଳେ ତାଙ୍କର ପତ୍ନୀକି ତାଙ୍କ ନିକଟରୁ ଛାଡ଼ନ୍ତି ନାହିଁ। ସଜ୍ଜନ ବୃନ୍ଦ, ଏବଂ ଦେବତାମାନଙ୍କୁ ପଚାରିଲେ, ମୋତେ ସ୍ମରଣ କରିବାର କାରଣ କ'ଣ? ତତ୍ପରେ ଇନ୍ଦ୍ରାଦି ଦେବତାଗଣ ଶଙ୍କର ଭଗବାନଙ୍କୁ କହିଲେ, ଆପଣ ଆଜି ଜଣେ ଦେବତା ଯିଏକି ଆମକୁ ଗୋଟିଏ ମାୟାବୀ ରାକ୍ଷସ କବଳରୁ ରକ୍ଷା କରିବେ। ତତ୍ପରେ ଶଙ୍କର ଭଗବାନଙ୍କୁ ପୁଛା କଲେ, ଆପଣ ଯଦି ଆମକୁ ଗୋଟିଏ ସନ୍ତାନ ଦିଅନ୍ତି, ତାହେଲେ ଆମେ ଏ ରାକ୍ଷସ ତାରକାସୁର କବଳରୁ ଆମ ଅମରାବତୀ କଟକୁ ରକ୍ଷା କରିପାରିବୁ। ସଜ୍ଜନ, ଦେବତାମାନଙ୍କ ଇଙ୍ଗିତରେ ଏହି ସମୟରେ କ'ଣ ହେଇଛି ଗୋଟିଏ ଅଦ୍ଭୁତ କଥା, ଯେ କି ମନର ଅଧିକାରୀ ମନ୍ମଥ, ସିଏ ଆଉ କେହି ନୁହନ୍ତି, ସେ ଭଗବାନଙ୍କର ପୁତ୍ର ପ୍ରଦ୍ୟୁମ୍ନ ଯାହାକୁ କୁହନ୍ତି ଆପଣମାନେ, ଏବଂ ସସ୍ତ୍ରୀକ ତାଙ୍କର ପତ୍ନୀ ହେଉଛନ୍ତି ରତି। ତାଙ୍କୁ ମଧ୍ୟ ଏଠି ସ୍ମରଣ କରିଛନ୍ତି ଦେବତାମାନେ ଯେ ତମେମାନେ ମଧ୍ୟ ଏଠି ସ୍ୱୟଂ ଭୋଳାନାଥ ଯେ ଯୋଗୀ ଯୋଗୀ ମହାଯୋଗୀ, ସେ ତ କେବେ ହେଲେ ତାଙ୍କ ପ୍ରଭୁଙ୍କ ଯୋଗରୁ ନିବୃତ୍ତ ହେବେ ନାହିଁ। ସେ ଆମକୁ ସନ୍ତାନ ଦେବେ ବା କେମିତି? ତେଣୁ ତମକୁ ଆମକୁ ସାହାଯ୍ୟ କରିବାକୁ ପଡ଼ିବ ଏଠି। କାହିଁକି ତମେ ତମର କାମବାଣକୁ ପ୍ରଭୁଙ୍କୁ ପ୍ରୟୋଗ କରିବ, ଯଦ୍ୱାରା ପ୍ରଭୁ କାମନାର ବଶୀଭୂତ ହୋଇ ମା କାତ୍ୟାୟନୀଙ୍କୁ ନିଜକୁ କାତ୍ୟାୟନୀଙ୍କ ସଙ୍ଗରେ ମିଶାଇ ଆମକୁ ଗୋଟେ ସନ୍ତାନ ହିଁ ଦେବେ। କରପତ୍ର ଯୋଡ଼ି ମନ୍ମଥ ବା ପ୍ରଦ୍ୟୁମ୍ନ ମନା କରିଛନ୍ତି, ମୁଁ ପାରିବି ନାହିଁ। ତତ୍ପରେ ଦେବତାମାନେ ତାଙ୍କର ଦୁଃଖକୁ ତାଙ୍କ ଆଗରେ ଜଣାଇଛନ୍ତି, ମନ ମଧ୍ୟରେ ଚିନ୍ତନ କରିଛନ୍ତି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆଜି ଦେବତାମାନଙ୍କୁ ରକ୍ଷା ନ କଲେ ଦେବକୂଳ ଏଠି ନାଶ ଯିବ। ମୋର ପଛେ କ୍ଷତି ହେଉ, ମୁଁ ପଛେ ଭସ୍ମ ହେଇଯାଏ, ମୁଁ କ'ଣ ପ୍ରଭୁଙ୍କ କବଳରୁ ବଞ୍ଚିବି? କାରଣ ଯିଏ ହେଉଛନ୍ତି କ୍ଷଣକରେ ସୃଷ୍ଟିକୁ ପ୍ରଳୟ କରିଦିଅନ୍ତି, ସେ ହେଉଛନ୍ତି ଶଙ୍କର ଭଗବାନ। ଯଦି ସେ ରାଗିଯାଆନ୍ତି, ଯଦି କ୍ରୋଧାନ୍ୱିତ ହୁଅନ୍ତି, କ୍ଷଣକେ ସୃଷ୍ଟିର ପ୍ରଳୟ ହେଇଯାଏ। ହେଲେ ବର୍ତ୍ତମାନ କର୍ମ ହିଁ ହେଉଛି ଭଗବାନ, କର୍ମ ହେଉଛି ମୋର ଏଠାରୁ ଶ୍ରେଷ୍ଠ, ତେଣୁ ମୁଁ ନିଶ୍ଚୟ କରିବି। ଉଭୟ କ'ଣ କଲେ? ତାଙ୍କର ସେଇ କାମସରକୁ, ଯେ ପଞ୍ଚସରକୁ, ଅରବିନ୍ଦମ ଚ କଞ୍ଚ ଚ୍ୟୁତମ ଚ ନବମଲ୍ଲିକା ନୀଳ ପଳତ ପଞ୍ଚୈତି କାମ ବାଣଚ ସାୟକା। ଏଇ ଯେଉଁ ଅରବିନ୍ଦ, ଅଶୋକ, ଚ୍ୟୁତ, ନବମଲ୍ଲିକା, ଏଇମାନଙ୍କୁ ଏଇ ଯେଉଁ କନ୍ଦର୍ପଙ୍କର ପଞ୍ଚଶରକୁ ଏଇଠି ଆଜ୍ଞା ପ୍ରୟୋଗ କଲେ ଶଙ୍କର ଭଗବାନ। ମା ଉମା କାତ୍ୟାୟନୀ ଆଉ ଥୟ ହେଇକି ରହିପାରିଲେ ନାହିଁ। କାମନାରେ ଜର୍ଜରିତ ହେଲେ ପ୍ରଭୁ। ବାଧ୍ୟ ହୋଇ ପ୍ରଭୁ ଶଙ୍କର ଭଗବାନ ତାଙ୍କର ଯୋଗକୁ ଛାଡ଼ି ମାୟା ଜଡ଼ିତ କାମିନୀ କାଞ୍ଚନ ମୋହରେ ପଡ଼ିଗଲେ। ହେ ସଜ୍ଜନ ବୃନ୍ଦ, ତତ୍କ୍ଷଣାତ୍ ଦଗ୍ଧୀଭୂତ ହେଲା ଶରୀର ପ୍ରଭୁଙ୍କର। ଶଙ୍କର ଭଗବାନ କାମରେ ଦଗ୍ଧୀଭୂତ ହୋଇ କାତ୍ୟାୟନୀଙ୍କ ଅଙ୍ଗସଙ୍ଗ ଲୋଡ଼ିଲେ, ହେଲେ ସହିପାରିଲେନି ନିଜକୁ, ପ୍ରଜ୍ୱଳିତ ହେଲା ବହ୍ନି। ଏ ବହ୍ନିକୁ ନ ସହିପାରି କେହି କେହି ପୁରାଣ ମତ ଦିଅନ୍ତି, ସେମାନେ ଯାଇ ମା ପୁଣ୍ୟତୟା ଗଙ୍ଗା ନଦୀରେ ସ୍ନାନ କଲେ ଏବଂ ସେଠେଇ ତାଙ୍କର ଯେଉଁ ବୀର୍ଯ୍ୟସ୍ଖଳିତ ହେଲା, ତାକୁ ସେଠାରେ ସ୍ନାନ କରୁଥିବା ଷଢ଼ କୃତିକା ଭକ୍ଷଣ କଲେ, ଯଦ୍ୱାରା କି ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଲା। ଏବଂ ସେ ପୁତ୍ର ସନ୍ତାନଟିକୁ ଦେଖି ସେମାନେ ଲାଜରେ, କାରଣ ଏମାନେ ହେଉଛନ୍ତି କୁମାରୀ କନ୍ୟା, ଇଏ ଯେତେବେଳେ ସନ୍ତାନ ଗର୍ଭୀଭୂତ ହେଲେ, କାହାକୁ ମୁହଁ ଦେଖେଇବେ ଏ କଥା ଚିନ୍ତା କଲି। ଛଅ ଜଣ ଯାକ କୁଣ୍ଢା କୁଣ୍ଡି ହୋଇ ବା କୋଳା କୋଳି ହୋଇ ଯେତେବେଳେ କାନ୍ଦିବାକୁ ଲାଗନ୍ତି, ତେଣୁ ଭଗବାନ ଜାଣିପାରିଲେ, ସେ ତ ଅନ୍ତର୍ଯାମୀ। ସେମାନଙ୍କୁ କହିଲେ, ତମକୁ ହିଁ ଆଜି ଏଠେଇ ନିଜର ଲଜ୍ଜାକୁ ତ୍ୟାଗ କରି ସମାଜର ମଙ୍ଗଳ, ସଂସାରର ମଙ୍ଗଳ, ଦେବକୂଳର ରକ୍ଷା ପାଇଁ ହେ କାମିନୀଗଣ, ତମକୁ ଲଜ୍ଜା ନିବାରଣ କରିବାକୁ ପଡ଼ିବ। କିଛି ଅସୁବିଧା ନାହିଁ, ତମେ ସର୍ବଦା ପୂଜା ପାଇବ। କାରଣ ଯେ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନେ। ତମେ ଆଜି ଦେବକୂଳକୁ ରକ୍ଷା କରିବା ପାଇଁ ତମ କାମିନୀ ଅଙ୍ଗରେ ଯଦି ନବଯୌବନ ପ୍ରକାଶ କରିଛି, ଯଦି ଆଜି ମାତୃତ୍ୱ ତୁମର ଲାଭ ହେଇଛି, ତାହେଲେ ଏଥିରେ ତୁମେ ହିଁ ଲାଭ ହିଁ ଲାଭ। ତୁମେ ହେଉଛ ମଙ୍ଗଳ କାର୍ଯ୍ୟରେ ଲାଗିଛ। ତେଣୁ ସେମାନଙ୍କୁ ଆଶୀର୍ବାଦ କଲେ ବା ସେମାନଙ୍କୁ ମାୟାମୋହ ଲଗେଇଦେଲେ ପ୍ରଭୁ ଭଗବାନ ବିଷ୍ଣୁ। ତତ୍କ୍ଷଣାତ୍ ଏମାନେ ଗୋଟିଏ ପୁତ୍ର ସନ୍ତାନ ଲାଭ କଲେ। ଛଅ ମା ଛଅ ଜଣ ଯାକ କନ୍ୟା ବୋଲି ଗୋଟିଏ ଶାସ୍ତ୍ର କହେ। ଅନ୍ୟ ଶାସ୍ତ୍ର କହେ, ଯେତେବେଳେ ଇଏ ଛଅଟି ଯାକ ଛୁଆ ୟାଙ୍କୁ ପ୍ରକୃତରେ ପାର୍ବତୀ ହିଁ ଜନ୍ମ କରିଥିଲେ ବା ତାକୁ ଜନ୍ମ ଦେଇଥିଲେ। ତେଣୁ ଶାସ୍ତ୍ର, ନାନା ପ୍ରକାର ଶାସ୍ତ୍ର, ନାନା ମୁନିଙ୍କର ନାନା ଶାସ୍ତ୍ର, ଆମେ କାହାକୁ ଉଲ୍ଲଙ୍ଘନ କରିବା ନାହିଁ, ସମସ୍ତଙ୍କୁ ନେଇ ଚାଲିବା। ହେ ସଜ୍ଜନ ବୃନ୍ଦ, ତେଣୁ ଏ ଛଅ ମା ଯାକ ସେ ଛୁଆଟିକୁ ଆଣି ଲଜ୍ଜାବଶତଃ ସେଇ ତଟଦେଶରେ ଥିବା ସନ୍ତରା ବଣରେ ଛୁଆଟିକୁ ଗଡ଼େଇ ଦେଇ ଚାଲିଗଲେ। ଛୁଆଟି ଯେତେବେଳେ କନ୍ଦନରତା, ସେତେବେଳେ କ'ଣ ହେଇଛନ୍ତି ନା ଆବିର୍ଭୂତା ହେଇଛନ୍ତି ମା ଗଙ୍ଗା। ସହିପାରିନାହାନ୍ତି ଛୁଆର କ୍ରନ୍ଦନ, ଆସି ପହଞ୍ଚିଛନ୍ତି। ତାକୁ ଯେତେବେଳେ କୋଳ କରି ଧରି ତୁନେଇବାକୁ ଚେଷ୍ଟା କରନ୍ତି, ସେ କଦାପି ହେଲେ ତୁନି ହେଲେ ନାହିଁ, ବରଂ ବେଳକୁ ବେଳ କାନ୍ଦିବାକୁ ଲାଗିଲେ। କାନ୍ଦିବାକୁ ମା ଯେତେବେଳେ ତୁନେଇ ନ ପାରିଲେ, ତେଣୁ ଡାକ ପକାଇଲେ ବା ଉତ୍କଟ ସ୍ୱରରେ ଡାକିଲେ, କିଏ କେଉଁଠି ଅଛ, ଏ ଛୁଆଟିକୁ ଟିକେ ସ୍ତନ୍ୟପାନ ଦିଅ, ଆକୁ ଟିକେ କ୍ଷୀରପାନ ଦିଅ, ସେ ଟିକେ ଚୁପ୍ ହେଇଯାଉ। ତତ୍କ୍ଷଣାତ୍ ଛଅ ମା ଯାକ ବା ଏଇ ଯେଉଁ ଛଡ଼ କାମିନୀ ମାନେ ଲୁଚିକି ଥିଲେ, ଇଏ ଦେଖୁଥିଲେ ଏ ଛୁଆଟି, କାରଣ ମା ସହିତ ସନ୍ତାନର ଏପରି ସମ୍ପର୍କ ଆଜ୍ଞା, ଇଏ କ୍ଷୀର ସହିତ ନୀରର ସମ୍ପର୍କ ଯେମିତି, ଇଏ କାମିନୀ ହେଲେ ମଧ୍ୟ ଯେହେତୁ ସନ୍ତାନଟିକୁ ଜନ୍ମ ଦେଇଛନ୍ତି, ଏମାନେ ଲଜ୍ଜାରେ ମୁଣ୍ଡ ପୋତି ଲୁଚିକି ଥିଲେ, ଦେଖୁଥିଲେ କ'ଣ ହେଉଛି। ସେମାନେ ଯେ ଆସି ଦେଖନ୍ତି, ତାଙ୍କୁ ପାଖରେ ଯେତେବେଳେ ଛିଡ଼ା ହେଲେ, ଜଣ ଜଣ କରି ସେମାନେ ସ୍ତନ୍ୟପାନ କରାଇଛନ୍ତି। କାହାକୁ ନା ସେଇ ଶିଶୁକନ୍ୟାଟିକୁ। କାରଣ ମା ନା, ମାକୁ ଦେଖିଲେ ସନ୍ତାନ ଚୁପ୍ ହେଇଯାଏ, ମାକୁ ଦେଖିଲେ ତାର ମିଛ ମିଛକା କାନ୍ଦ ବାହାରେ, ମାକୁ ଦେଖିଲେ ତାର ସବୁ ପ୍ରକାରର ଅଳିଅ ଝଟ ତାରି ପାଖରେ ଥାଏ। ମା ଠାରୁ ସଂସାରରେ ବଡ଼ ନାହିଁ। ମାର କଥା ମୁଁ କହିପାରିବିନି ଆଜ୍ଞା। ଯିଏ ହିଁ ଜାଣେ, ଯିଏ ହିଁ ପ୍ରକୃତରେ ମାତୃଗର୍ଭରୁ ଜାତ, ପ୍ରକୃତରେ ଯଦି ଆଜିର ଭଲ ପାଇବା ଥାଏ, ତାହେଲେ ମାକୁ ଯଦି ଥରେ ଚିହ୍ନନ୍ତି। ହେ ମୋର ଯୁବପିଢ଼ି, ଆପଣମାନେ ମାୟାରେ ବଶୀଭୂତ ହୁଅନ୍ତୁ ନାହିଁ। ଆପଣ ହେଉଛନ୍ତି, ଗୋଟିଏ କଥା ଏଠି ମନେ ପଡ଼ୁଛି, ଦନେଇ ଦାସ କହନ୍ତି, ଯେତେବେଳେ ବିପତ୍ତି ପଡ଼ିଲେ ବନ୍ଧୁକୁ ଚିହ୍ନିବ, ଯେତେବେଳେ ଧନ ସରିଯିବ ସେତେବେଳେ ସ୍ତ୍ରୀକୁ ଚିହ୍ନିବ, ଯେତେବେଳେ ସରିଯିବ କ'ଣ ନା ଅର୍ଥ ସରିଯିବ, ନିଜର ସ୍ତ୍ରୀକି ଚିହ୍ନିବ, ଏବଂ ମହୁକୁ ଚିହ୍ନିବ କେତେବେଳେ ନା 6 ମାସ ଯେତେବେଳେ ଘରେ ରଖିଦେବ, ତାହେଲେ ମହୁ ଭଲ ମନ୍ଦ ଚିହ୍ନିବ। ଯେତେବେଳେ ପୁଅଟିଏ ଘରକୁ ଆସେ ପ୍ରକୃତ ବୋହୂର ସ୍ୱରୂପ ସେତେବେଳେ ଜାଣିବ। ଇଏ ଦନେଇ ଦାସଙ୍କର କଥା। ଯେଉଁ ମହାତ୍ମା ମାନେ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି ଶାସ୍ତ୍ର ମତରେ, ତାହା କେବେ ସେମାନେ ନିଶା ଖାଇ ଲେଖିନାହାନ୍ତି, ଅଙ୍ଗେ ଲିଭେଇ ସେମାନେ ଅନୁଭୂତି କରି ଆଗାମୀ ପିଢ଼ିରେ କ'ଣ ହେବ ତାହା ହିଁ କହିଥିଲେ। ଏଥିପାଇଁ ମହାପୁରୁଷ ଅଚ୍ୟୁତ ତ ବହୁତ କଥା କହିଯାଇଛନ୍ତି, ଯାହା କାଳୀ ମାଙ୍କୁ ସ୍ମରଣ କରି ତାଙ୍କର ପଦସେବା କରି ଯେଉଁ ମାଳିକାକୁ ରଚନା କରିଛନ୍ତି, ସେଥିରେ ଆଗାମୀ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ଅନେକ କଥା କହିବି। ତେଣୁ ଏ ସଜ୍ଜନ ବୃନ୍ଦ, ଏ ସଜ୍ଜନର ଯଦି କିଛି ଦୋଷ ଥାଏ ଆପଣ କ୍ଷମା ଦେବେ। କାହିଁକି ସମୟକୁ ଅପଚୟ ନ କରି ଯେତିକି ସମୟ ମୁଁ ପାଏ ପ୍ରଭୁଙ୍କ କଥାରେ ତଲ୍ଲୀନ ହେବା ପାଇଁ ଏ ମୋର ପ୍ରୟାସ। ଏ କଥାରେ ମୋତେ ସହଯୋଗ କରିଛନ୍ତି ଯେଉଁ ଚ୍ୟାନେଲର ଆମର ଯୁବ ଆଧ୍ୟାତ୍ମିକବାଦୀ ଯୁବପିଢ଼ିର ଜଣେ ପିଲା, ତାଙ୍କୁ ତମେ ସହାୟ ହୁଅ, ଏ ଚ୍ୟାନେଲ ନିଶ୍ଚିତ ଆଗକୁ ଯିବ। କାହିଁ ତାଙ୍କର ସତ ଚେଷ୍ଟା। ଆଜିର ଯୁବପିଢ଼ି ଯଦି ଏଇ ପ୍ରକାର ଭାବନ୍ତି, ଭଗବାନଙ୍କ କଥାରେ ତଲ୍ଲୀନ ହୁଅନ୍ତି, ତାଙ୍କର କଥାକୁ ଯାଆନ୍ତି, ତାହେଲେ ନିଶ୍ଚୟ ଏ ଆଜି ଅମା ଅନ୍ଧକାର ଏ ସଂସାରରୁ ଦୂରେଇ ଯିବ। କାହିଁକି ସୂର୍ଯ୍ୟ ଥିଲେ ଅଛନ୍ତି, ଚନ୍ଦ୍ର ଥିଲେ ଅଛନ୍ତି, ଆଜି ଏ ବିଜୁଳି ବତି ନଥିଲା କି ନଥିବ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।